ଭାଇ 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 ଭାଇ, କି ଯଦି ଭଲ ଡଗ୍ କିଛି ଛାଡ଼ିବ, ବହୁତ ଲୋକ ନେବାକୁ ଚାହିଁବେ। ଯଦି କୌଣସି ମାନେ ଆକ୍ଚୁଆଲି ବେସାହାରାକୁ ସାହାରା ଦରକାର, ଘର ଦରକାର ଯେଉଁଠି, ତା ପାଇଁ ବିଲକୁଲ କେହି ନାହିଁ। ଜାଣିନାହାନ୍ତି ମୁଁ ଆସୁଛି ଏପଟୁ। ଆମ ଗେଟ୍ ପାଖରେ ଦେଖ ପିଲା କିଛି କ'ଣ କରୁଛନ୍ତି। ହେଲା, ଏଇନା କ୍ୟାମେରା ଦେଖିଲେ କ'ଣ ହେବେ, କ'ଣ କରୁଛନ୍ତି କେଜାଣି, ତାଙ୍କର ଠିଆ ହେଇକି କ'ଣ ଦେଖୁଛନ୍ତି। କିଏ ହେଲା? ଗଲନି ଭିତରକେ? ଯାଉନ ଭିତରକେ, ଯିବନି, ଖାଲି ଦେଖିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏବେ ଯିବା। କାଲିଠୁ ଛୁଆଟା ଆସିଛି, ତାର କେୟାର ନେଇନି, ତାକୁ ଠିକ୍ସେ ନେଇନି, ତାର ମେଡ଼ିସିନ କ'ଣ, ଚେକଅପ୍। ଆଜି ଆଗ ଚେକଅପ୍ କରେଇଦେବା, ତାପରେ ଦେଖିବା କ'ଣ କରିହେବ, ତା ବ୍ୟବସ୍ଥା କ'ଣ କରିବା କ'ଣ ନାହିଁ। ଜିମ୍ରୁ ଆସିଲା ମାନେ ମୋ ଧନଟା ଏଠି କ'ଣ କରୁଛି, ଏଠି କ'ଣ କରୁଛି କ'ଣ? ଯେମିତି ଭଲ ପାଏ ଟୁନଟୁନ, ସିଏ ଭାବେ ରାଗିକି ଗାଳି କଲେ ସେଇଟାକୁ ବୋଧେ ଭଲ ପାଇବା କହନ୍ତି। ତୁ ସେଇଆ ନା, ତୁ ସେଇଆ ନା ବେ ଛୋଟା ଲାୟନ। ଇଏ କିଏ ତା? ଇଏ ପୁଣି ତୋ ଗୋଡ଼ଟା କେମିତି ଠିକ୍ ହେଇଗଲା? ଆଇଲ ଆଇଲ, ଦେଖିଲ, ଠିକ୍ ହେଇଗଲା। ଆ ଆ ଆ, ମାମୁନି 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 ମା। ଚାଲ ଉପରକୁ ଯା। ତୋ ଭଉଣୀ କୁଆଡ଼େ ହେଲା? ତୋ ଭଉଣୀଟା କୁଆଡ଼େ ହେଲା? ଆ ଟୁନଟୁନ, ଟୁନଟୁନ, ଦେଖ ଟୁନଟୁନ ଆମ ପଛରେ ଆସିବା ଶିଖିଲାଣି, ଆଗରୁ ଆସୁନଥିଲା। ଆ ଟୁନଟୁନ, ଆ ଆ ଆ ଆ ଆ, ପାଗଳ ହେଇଯାଉଛି, ପାଗଳ ହେଇଯାଉଛି। ଟୁନଟୁନ, ଆ ଆ ଆ, ମୁଁ ଏପଟେ କୁଆଡ଼େ ଦୌଡ଼ିଲା? ଟୁନଟୁନ କୁଆଡ଼େ ଗଲା? କୁଆଡ଼େ ଗଲା? ଦୌଡ଼ୁଛି ମାନେ। ଟୁନଟୁନ, ଏଠି ରେ ରେ, ପୁଣି ପୁଣି ଟୁନଟୁନ, ଏଠି ମୁଁ ଉପରେ। ଟୁନଟୁନ, ଆ ଆ ଆ ଆ, ଉପରକୁ ଆ। ଟୁନଟୁନ, ଟୁନଟୁନ, ଆ ଆ ଆ ଆ ଆ, ଏଇଟା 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 କିଏ କି? ଏଇଟା କିଏ କି? ଆ ପଲିଆ, ଆମେ ଯାଉଛୁ, ଆ ପଲିଆ ପଲିଆ, ଆ ଆ, ଆସେ ଆସେ। ଆଇଲା କିଏ ଆଇଲା କିରେ? ଓ ବାପାରେ, ପଡ଼ିଯିବ ପଛେ, ଲାୟନ ପଛେ ପଡ଼ିଯିବ। ଓ ଲୋ ଓ ଲୋ ଓ ଲୋ ଓ ଲୋ, କିଏ ମୋ ମାମା ଦେଖିଲେ? ତୁ ମୋ ମାମା ଦେଖିଲେ, ତୁ ମୋ ମାମା ଦେଖିଲେ। ହଁ, ଚାଲ ଗୋଟେ ଗୋଟେ କରି ସମସ୍ତଙ୍କୁ ଖାଇବା। ଓ ଖାଅ, ସବୁ ଖାଆନ୍ତୁ। ଚାଲ ଚାଲ, ଖାଇଦେବା ଆଗ, ଖାଇବାକୁ ଦେଇଦେବା, ତାପରେ ଯାଇକି ଯୁଆଡ଼େ ଯେଉଁ କଥାରେ। ବାବା, ପାଣିଟା ଚେଞ୍ଜ କରିଦେ, ଖରା ଦିନ ନା, ଆରାମସେ ଚେଞ୍ଜ କରିଦେଲେ, ସକାଳୁ ସକାଳୁ ଚେଞ୍ଜ କରିଦେଲେ ଆଉ ଦିନମାନ ଏମାନଙ୍କର ଟେନସନ୍ ନାହିଁ। ଅକେଲେ କିଏ? ଚାଲ ଚାଲ ଚାଲ। ଶୁଣ, କେମିତି ଅଛି? ରାତିଟା କେମିତି କଟିଲା ଆମ ପାଖରେ? ଶୁଣ ବେ, ଶୁଣ ଟିକେ, ଶୁଣ ଟିକେ, ରାତିଟା କେମିତି କଟିଲା? ତୁ ଏତିକି କହିଦେ, ତୋର ବୟସ କେତେ, ମୁଁ ସେତିକି ଜାଣିବାକୁ ଚାହୁଁଛି। ତ ଦେଖ ଦାନ୍ତଟା ତାର, ଦେଖ ଦାନ୍ତ ବିଲକୁଲ ଗୋଟେ ବି ନାହିଁ। ବଟ୍ ଯଦି ଦାନ୍ତ ବୁଢ଼ା ହେଇଥାନ୍ତା। ରହ ଟିକେ, ରହ ମ ଟିକେ, ରହ ଟିକେ, ରହ ଟିକେ, ଦାନ୍ତଟା ଟିକେ ଦେଖା। ମୋତେ ଲାଗୁନି ବୁଢ଼ା ହେଇକି ଯାଇଛି। ଆଉ ଦାନ୍ତ ଗୁଡ଼ାକ, ଆଉ ତଳ ଦାନ୍ତ ଟୋଟାଲ୍ ନାହିଁ, ଉପର ଗୁଡ଼ା କିଛିଟା ଅଛି। ରହ, ଓ ସେ ଯାହା ବି ହଉ, ଯେମିତି ବି ହଉ, ଆଉ ତୁ ଯାହା ଖୁସିରେ ରହୁ। ଇଏ ଟିକେ ଖାଇ ପିଇକି ଖୁସିରେ ରହୁ। ତା ଘର ଚାଲ ପୁରା ସଫା କରିଦେବା। ଇଏ ବଡ଼ ହେଇଗଲାଣି। ହଁ, ଆରେ ବା, କେତେ ବଡ଼ ହେଇଗଲାଣି ତ। ଇଏ ହ୍ୱାଇଟ୍ କଲର୍ ହେଲା, ତା ମା ଭଳିଆ। ନେ, ରଖିଦେ, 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 ରଖିଦେ। ତା ଘରଟା ପୁରା ସଫା କରିଦେବା ତାକି ସିଏ ସେଇଠି ରହିବ। ଏତେ ଜୋର ହେଉଛି, କିନ୍ତୁ ଏଇଠି ଆମର ସେଫ୍ ଏଇଥିପାଇଁ କି ଚାରିଆଡ଼େ ଫାଙ୍କା ନା, ଏଇଠି ପବନଟା ଏତେ ହାଇଟ୍ରେ ବି ଅଛି, ବହୁତ ହାଇଟ୍, ଆଉ ପବନଟା ଏଇପଟେ ପଶୁଛି, ବାହାରିକି ସେଇପଟରେ ପଳାଉଛି ଛାତ ଉପରେ ଯେହେତୁ। ଆଉ ଏତେ ଗରମ ଏଠି ଫିଲ୍ ହେଉନି। ମୁଁ ଏବେ ବି ଠିଆ ହେଇଛି, ହେଲାଣି 8 9ଟା ପାଖାପାଖି, ଟିକେ ବି ଗରମ ଲାଗୁନି। କିଏ ମୋ ପାଖକୁ ଶୋଇପଡ଼ୁଛି କିରେ? କିଏ ମୋ ପାଖରେ ଆସିକି ଶୋଇପଡ଼ୁଛୁ? ହଁ ଭାଇ, ତୁ ତାର କ'ଣ କରୁଛୁ? ତା ଛୁଆ ତା ଦେହ ଫେହ ସବୁ କେମିତି ହେଇଯାଇଛି ମୋ?
कैसा काला काला हुआ है।
କଳା କଳା କ'ଣ ହେଇଯାଉଛି, ଛାଡ଼ିଦେ। ସେ ଯେମିତି ଯାହାର ଥାଉ, ଯେମିତି ହେଇଥାଉ, ତାକୁ ଭଲ କରିବା ଆମ ଦାୟିତ୍ୱ। ମେଡ଼ିସିନ ଫେଡ଼ିସିନ ଦେବା, ତାକୁ ଆଣ୍ଟିବାୟୋଟିକ୍ ଦେବା କିଣିକି। ଏଇନା ତା ଦାନ୍ତରେ କିଛି ଗୋଟେ ରୋଗ ହେଇଛି ଫାଇନାଲ୍, ଦାନ୍ତ ଯାହାଫଳରେ ଗଳି ପଡ଼ିଛି। ବୁଢ଼ା ହେଇକି ଗଳିଥିଲେ ସେ ବିଲକୁଲ ଏତିକି ସ୍ମାର୍ଟ ବି ନଥାନ୍ତା, ଏତିକି ଫରୱାର୍ଡ଼ ବି ନଥାନ୍ତା କି କିଛି ନଥାନ୍ତା। ଆଉ ଏବେ ତ ଚଲୋ ଠିକ୍ ଅଛି, ଆଗକୁ କ'ଣ ମୋ ପାଖରେ ଶୋଇପଡ଼ୁଛି, କିନ୍ତୁ ପୁରା ଗେହ୍ଲାଟା, ପୁରା ଜମା ବି ରାଗି ନାହିଁ, ଜମା ବି ରାଗି ନାହିଁ। ଚାଲ, କେତେ ହେଇଛି ବି ଏଠି? ଏ ଗଛ ତ ଉପୁଡ଼ିଗଲା, ଏଇଟା ଘାସ କାହିଁ ରହିଛି ବେ?
ରଜନୀଗନ୍ଧା।
ଏତିକି ଘାସ ନେଇ ଦେଇଦେବା, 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 ଦେଇଦେବା ଆମ ବଜିସକୁ। ବଜିସ୍, ବଜିସ୍, ଆରେ ଆସ ଦେଖିବା ଖାଉଛନ୍ତି ନା ନାହିଁ। ସେ ଘାସ ଏତେ ସୁନ୍ଦର ବଜିସ୍ ଖାଆନ୍ତି, କୌଣସି ଚଢ଼େଇ ଖାଆନ୍ତି। ଏଇନା ପୁରା ରୁଣ୍ଡ ହେଇଯିବ ସେ। ଆଣିଯା, ଆର ପାର୍ସଲଟା ଆସିଥିବ। ଟୁନଟୁଣ ରୟାଲ କ୍ୟାନିନ୍ଟା ବୋଧେ ଦେଖିବା। ହଁ, ରୟାଲ କ୍ୟାନିନ୍ ତୋ ପାଇଁ ଦୁନିଆର ଯେତିକ ଖାଇବା ସବୁ ମଗେଇଲେ, ଲାଷ୍ଟକୁ ରୟାଲ କ୍ୟାନିନ୍ ତୁ ଖାଉଛୁ, ଫିର୍ ବି କାହିଁକି ତୋ ଦେହରେ ଲାଗୁନି ବେଟା? କ'ଣ ହେଇଛି ତୋର? କ'ଣ ହେଇଛି? ଦିନ 12ଟା ବେଳେ ଆସିଛୁ ଖେଳିବାକୁ ତ ଟିକେ ଗେଲ କର, ଗେଲ କର ଟିକେ, ଟିକେ ଗେଲ କର ଟିକେ। ନା, ଫାୟାର ହବନି। କ'ଣ ହେଲା? ତୁ ବା ଆସିଛୁ ଖେଳିବାକୁ, କେହି କିଛି କରିବେନି।
में सोया था, उसको उठाए हैं।
ସିଏ ଶୋଇ, ତୁ ସେଇଟାକୁ ଧ, ପିଟୁକୁ ନାହିଁ, ତୁ ଏଇ ଲାୟନଟାକୁ ଧ। ନାଇଁ ନାଇଁ, ଲାୟନଟାକୁ ଧ ତୁ, ଲାୟନଟାକୁ ତୁ ଧ। ତୁ ଏଠି ପଶିଛୁ ମାନେ ତୁ ଲାୟନଟାକୁ ଧରିବାକୁ ବାଧ୍ୟ।
ହେଲେ ଆଉ ଯାହାକୁ ହେଲେ ବି ଡର ଲାଗିବ, ଯେଡ଼େ ବଡ଼ ଲୋକଟା ହେଇଥାଉ।
ଡର ଲାଗୁଛି? କେମିତି ଡର ଲାଗୁଛି? ତ ଡରିଆ ଲୋକ ନୁହଁ। ତୁ ସେୟାକୁ ଧରିଦେବୁ ତାହେଲେ। ତୁ ତ ଏତେ ଡଗ୍ ଭଲ ପାଉ, ସେୟାକୁ ଧରିକି ଦେଖା।
ନାଇଁ ନା, ସିଏ ଗୋଟେ ଫାୟାର ହେଇଯାଉଛି।
ନା, ଯା।
ଛୋଟିଆ ଲାୟନ ସିଏ।
ନା, ତାକୁ ଟିକେ ଧର, ଖାଲି ହାତଟେ ଧର, ଧର, ଧର। ହଁ, ପିଟୁ ମୁଁ ଧରିଛି, ପିଟୁକୁ ମୁଁ ଧରିଛି, ତୁ ତାକୁ ଧର। ପିଟୁକୁ ମୁଁ ଧରିଛି, ତୁ ତାକୁ ଧର। ତାକୁ ଭିଡ଼ିଓରେ ସେ ବହୁତ ଶାନ୍ତ, ବୁଝିଲୁ? ଦେଖ କେତେ ଭୟଙ୍କର ଦେଖୁଛୁ ତ ଏମାନେ। ଏମାନେ ସବୁ ଚିଡ଼ଚିଡ଼ା ହେଇଯାଇଛନ୍ତି ଖରାରେ। ହେଲା ବାପା, ବାପାରେ, ଏ ବୁଢ଼ା, ତୁ ଏମିତି ହନି ବେ। ସିଏ ବି ରାଗିଲାଣି ତାକୁ। ବେ, ତୁମେ କ'ଣ ହଉଛ ବେ? ଏଇ, ସିଏ ତାକୁ କାମୁଡୁଛି ଦେଖ, ରାଗିକି ତାକୁ କାମୁଡୁଛି। ଦେଖ, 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 ଦେଖ ବେ, ତାକୁ କାହିଁ କାମୁଡୁଛୁ ବେ? ଏ, ସତରେ କାମୁଡ଼ିଦେଲା। ସତ ସତିକା କାମୁଡ଼ି ଦଉଛି ରେ ଇଏ। ବେ କାମୁଡ଼ା, ତୁ ସତ ସତିକା କାମୁଡୁଛୁ? ହେଁ, ସତ ସତିକା କାମୁଡୁଛୁ। ହେଇଗଲା। ସାନ ଭାଇଟା ମୋର, ଯା। ଏଇଟା ଆମର ପାଖର ସାନ ଭାଇଟା ତ ହେଲା, ସେ ଆସିଥିଲା, ତାକୁ ଦେଖି ରାଗିଗଲା। ମୁଁ ଆଉ କ'ଣ କହିବି? ରାଗିଗଲା ସେ। ଯା, ତୁ ପଳା, ମୁଁ ଯା। ନାଇଁ, ସେ ହବନି, ସେ ଭଲ। ସେ କାହିଁ ରାଗିଲେ ସେ ଛୁଆଟାକୁ କହିଲେ ସବୁ? ସେ ଏଇ ଟାଇମ୍ରେ କେହି ବି ଆସନ୍ତିନି ନା।
अरे वो एसी में सोया था।
ଏସି ନାଇଁ, ଶୋଇବା ଠିକ କଥା ନାହିଁ। ସେ ଏଇ ଟାଇମ୍ରେ କେହି ବି ଆସନ୍ତି ନାହିଁ ଆମ ଘରକୁ। ସେ ଆସିଲେ ବୋଲି ସେଇଥିପାଇଁ ସେ ରାଗିଲେ ତାକୁ।
4 बजे भी कोई आता है तो
4ଟା ବେଳେ ଆସିଲେ ରାଗନ୍ତିନି, ଏଇ ଟାଇମ୍ରେ ଆସିଲେ ରାଗିବେ। ସେ ତାଙ୍କର ଏଇ ଟାଇମ୍ରେ ଅଭ୍ୟାସ ନାହିଁ ନା, ସେଇଥିପାଇଁ ରାଗିଲେ। ଆଉ ତାକୁ ଭଲସେ ଗାଧେଇ ଦେ ଟିକେ, ଛାଡ଼ି ତା ଦେହରେ ଟିକେ ଟିକେ ଭଲ ହେଲା ନା। ଓ ଲୋ, କ'ଣ ହେଲା? ଗାଧେଇ ଦେଲା ତତେ, କ'ଣ କରିବ ମଣିଷ ଭଲା।
ଟିକେ ଡ୍ରେସ୍ ପିନ୍ଧିଦେବୁ, ଟିକେ ପାଉଡର ଲଗେଇଦେବୁ, ଟିକେ ଟିକଲି ପିନ୍ଧିଦେବୁ, ଟିକେ ଲିପଷ୍ଟିକ୍ ପିନ୍ଧିଦେବୁ, ହେଲା।
କେମିତି ଲାଗିଲା ଗାଧୁଆଟା? କେମିତି ଟୁନଟୁନ ଲାଗିଲା? କେତେ ହର ଦିନ ନାହିଁ, ପ୍ରତି ୱିକ୍ରେ ବି ଥରେ ଗାଧେଇଲେ ବି 3-4 ଦିନରେ ଥରେ ଗାଧେଇଲେ ଟିକେ ଭଲ ଦେଖାଗଲାଣି।
ଦିନ ନାଇଗା। 3 दिन में एक बार नहला दूंगा।
ତା ସ୍କିନ୍ ଫିନ୍ ଗୁଡ଼ା ଟିକେ ଭଲ ହେଇଗଲାଣି।
2 दिन में एक बार नहला दूंगा।
ଭଲ। ଆଉ ଏସବୁ କ'ଣ?
ସେଣ୍ଟ।
ହଁ।
ପାଉଡର।
ହଁ।
ସନସ୍କ୍ରିନ୍।
ସନସ୍କ୍ରିନ୍ କାହାକୁ ଲଗେଇବୁ? ଟୁନଟୁଣକୁ? ହଁ, ଆଉ ତା ଡ୍ରେସ୍?
ଡ୍ରେସ୍।
ହଁ।
ଲିପଷ୍ଟିକ୍।
ହଁ।
ଟିକଲି।
ହଁ।
ଲିପଷ୍ଟିକ୍, ଟିକଲି।
ହଁ।
ଲିପ୍ ବାମ୍।
ହଁ।
ନାକ।
ଏ କ'ଣ କରିବୁ ଏସବୁ? ତା ଲଗେଇବୁ? ଟିକେ ପାନିଆରେ କୁଣ୍ଡେଇ ଦେ। ବଟ୍ ତା ପାନିଆରେ ତ କେତେଟା, ଚାରିଟା ତ ତାର ଚୁଟି ଅଛି, ତାକୁ କ'ଣ କୁଣ୍ଡେଇବୁ? ଚନ୍ଦା ମୁଣ୍ଡାଟା। ହେଲା, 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 ହେଲା। ବାବା, ହଁ, ହେଲା, ହେଲା। ବେ ଲାୟନ, ଏ ଟୁଣିଆ, ତୋର କ'ଣ ହେଇଗଲା ରେ ମୁହଁଟା? ଏ ଟୁଣଟୁଣିଆ, ତୋର ମୁହଁଟା କ'ଣ ହେଇଗଲା ରେ ଭାଇ? ବେକାର କରିଦେଲା ତୋ ମୁହଁଟା। କେତେ ସୁନ୍ଦର ମୁହଁଟାକୁ ତୁ ବେକାର କରିଦେଲୁ ନା ଟୁଣଟୁଣୁ। ଏ ହେ ରେ, ଆରେ ବାବା, ରେଡ଼ି ହେଇଗଲା ଆମ ଲାୟନ ବେ। ତାପରେ କୋଉଠି ଏସିରେ ଶୋଇବ? ସମସ୍ତେ କୁହନ୍ତି ଟୁଣଟୁଣକୁ ତମେ ଭଲ ପାଉନ, ଟୁଣଟୁଣକୁ ଭଲ ପାଉନ। ସେ ତ ଏଇଭଳିଆ ଦେଖ, ଏସିରେ ଶୋଇଛି। ଇରେ ଟୁଣଟୁଣୁ, ତୁ କ'ଣ ହେଇଗଲୁ ରେ? ତୋତେ ଠାକୁର ଲାଗିଛନ୍ତି କି ରେ ଟୁଣଟୁଣୁ? ଆସିବେ। ତୋ ସାଙ୍ଗ କେମିତି ହେଇଗଲାଣି ଦେଖିଲୁ ନା ନାଇଁ? ବାବା, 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 ତୋ ଗୋଡ଼ ପୁରା ଠିକ୍ ହେଇଗଲା ପରେ। ଏ କାଳୁ, ତୋର ଏ ସାଙ୍ଗ ତୋର ସବୁଦିନ ପାଇଁ ସାଙ୍ଗଟା ରହିବ। ତାର ଏ ସାଙ୍ଗଟା ନିହାତି ଦରକାର, ତା ସାଥିରେ ସବୁଦିନ ରହିବ। ଏଇଟା କାହିଁକି?
नहीं पा रहा था। नहीं, क्या पता लग गया था।
କ'ଣ ହେଇଥିବ ତାର? କ'ଣ ହେଇଥିବ, କ'ଣ ହେଇଥିବ, କ'ଣ ହେଇଥିବ? ତୋ ସାଙ୍ଗଟା ଯୋଉ ଦିନଠୁ ତା ସାଙ୍ଗଟା ପଳେଇଲା ବାହାରକୁ, ଆଉ ଆସିଲାନି, ମୁଁ ଡରିଗଲି। ସେଇଦିନଠୁ ଆଉ ଛାଡ଼ୁନି। ୟାଙ୍କୁ ଆଗ ପ୍ରଥମେ ଗାଧେଇବା ଏ ଦୁଇଟାକୁ। ହଁ, ଇଏ ଏ ଯିବୁ ନାଇଁ? ନୋ, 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 ବି ପଳେଇଲା, ବି ପଳେଇଲା, ସତରେ ପଳେଇଲା, ପଳେଇଲା। କହୁଛୁ ଖୋଲୁ ଖୋଲୁ ପଳେଇଲା। ଦେଖିବା ଆସିବ ଖୋଲୁ ଖୋଲୁ, ମୋତେ ଲାଗୁଛି ଆସିବ ନା। ଆସିବନି, ଆସିବନି, ପଳେଇଲା ତ। ଆସିବ, ଦେଖିବା ଆସିବ, ଆସିବ, ଯିବନି। ଆ ଆ।
छोड़ दो ना, खुद आता।
କାଳୁ।
खुद आता है कि नहीं देखते।
ପଳେଇଲା ତ। ମୁଁ ଭାବିଲି ଯିବନି, ଶଳା ପଳେଇଲା ତ। ସେ ଆସିବ, ଆଉ ଟିକେ ପରେ ଆସିବ, ବୁଲି ବୁଲାକିରି ଆସିବ। ଚାଲ, ସେ ବୁଲୁଥାଉ। ଆ, ପଳେଇ ପଳେଇ ପଳେଇ, ତୁ ଯାଉ, ସେ ବାଳୁଙ୍ଗା ଯା ତ। ଗଲା, ଗଲା ତ, ଆସିବ, ଆସିବ। ଇରେ, ତୋ ସାଙ୍ଗ ବାହାରି ପଳେଇଲା ବେ। ତୁ ବଡ଼ ହେଇଗଲେ ଦୁଇ ଜଣ ମିଶିକି ଏ ଏରିଆର ଡନ୍ ହେଇଯିବ। ହଁ, ମୁଁ ଆପଣମାନଙ୍କ ସାଥିରେ ଗୋଟେ ବହୁତ ଛୋଟିଆ କଥାଟା ସେୟାର କରିବାକୁ ଚାହୁଁଛି। ଯେତେବେଳେ ଲକ୍ଷ୍ୟ କରିଛନ୍ତି ଆପଣ, କମେଣ୍ଟ ବକ୍ସ କେବେ କେବେ ପଢ଼ିଛନ୍ତି? ମୁଁ ବେଳେବେଳେ ପଢ଼େ। ଆକ୍ଚୁଆଲି ଯେତେବେଳେ ଏମିତି କିଛି ଡଗ୍ ଆସୁଛି ବା ଟୁନ୍ ଟୁନ୍ ଆସୁଛି କି ଲାବ୍ରାଡୋର ଡଗ୍ ଆସୁଛି କି ଭଲ ଡଗ୍ ଆସୁଛି, ତା ଦେହରେ କେତେଟା କମେଣ୍ଟ ଜାଣିଛନ୍ତି? ଯେତେବେଳେ ଏମିତି କିଛି ଡଗ୍ ଆସୁଛି, ସେତେବେଳେ କମେଣ୍ଟ ଆସୁଛି 1000, 2000, କେତେ କେତେ କମେଣ୍ଟ କି ମୋତେ ସେ ଡଗ୍ ଦରକାର, ମୋତେ ଦରକାର, ମୋତେ। ଏତେ ସାରା ଫୋନ୍, ଘର ପାଖରେ ଏତେ ସାରା ଲୋକ ଆସିକି ସବୁବେଳେ ଖାଲି ମାନେ ଭାଇ ମୋତେ ଦେଇଦିଅ ଡଗ୍ଟା, ମୋତେ ଦେଇଦିଅ। ମୁଁ ବାଧ୍ୟ ହେଇ କହୁଛି ନାଇଁ, ପଳେଇଲାଣି, ଇଏ ହେଲାଣି, ସିଏ ହେଲାଣି। କେବେ ଲକ୍ଷ୍ୟ କରିଛନ୍ତି ଆଜିକା କମେଣ୍ଟ? ଏବେ 4ଟା ହେଲାଣି, 4ଟା ବେଳ 5ଟା ବେଳ ସୁଦ୍ଧା ମୁଁ କମେଣ୍ଟ ବକ୍ସ ଦେଖୁଛି। ମୁଁ ଆପଣଙ୍କୁ କହିବି କେତେଟା କମେଣ୍ଟ ଆଡ଼ପ୍ସନ୍ ପାଇଁ ଆସିଛି ଏଇ ଯେଉଁ ଜର୍ମାନ ସେପର୍ଡ଼ଟା ପାଇଁ। ଦେଖ, ମୁଁ ଦେଖାଉଛି କେତେଟା କମେଣ୍ଟ ପଢ଼ି ଉଠେଇବା। ଜମା ମୋ ଜାଣିବାରେ ଦୁଇ ଜଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇଛନ୍ତି, ମାନେ କି ତାଙ୍କୁ ସେ ଡଗ୍ଟା ଦରକାର। ମାନେ ଦୁନିଆଟା କେତେ ଅଜୀବ କି ଯଦି ଭଲ ଡଗ୍ କିଛି ଛାଡ଼ିବ, ବହୁତ ଲୋକ ନେବାକୁ ଚାହିଁବେ। ଯଦି କୌଣସି ମାନେ ଆକ୍ଚୁଆଲି ବେସାହାରାକୁ ସାହାରା ଦରକାର, ଘର ଦରକାର ଯେଉଁଠି, ତା ପାଇଁ ବିଲକୁଲ କେହି ନାହିଁ। କେହି ତ ନ ନିଅନ୍ତି, ମୁଁ ତ ରଖିଦେବି, କିନ୍ତୁ ଆଡ଼ପ୍ସନ୍ରେ କ'ଣ ପକେଇବି ତାକୁ? ଆଡ଼ପ୍ସନ୍ରେ ବି ପକେଇବିନି। ଟାଇମ୍ ହେଇଗଲା, ଆଙ୍କର ଟାଇମ୍ ହେଇଗଲା, ଆସିଗଲେ ଖାଇବାକୁ। ହଁ, ଦଉଛି ଦଉଛି। ଆମ କାଳୁ ପଳେଇଛି ରେ, ତମେ ଯାଅନି ସିଆଡ଼େ, ତାକୁ କାମୁଡ଼ିବ। ଏଇଟା ହେଉଛି ହାର୍ସ ରିଆଲିଟି। ମାନେ କେହି ଗୋଟେ ବି ମେସେଜ୍ ନାହିଁ। ଦୁଇ ଜଣ ଦେଇଛନ୍ତି କମେଣ୍ଟ, ମୁଁ ନେମ୍ ପଢ଼ି ଦେଉଛି। ଫାଷ୍ଟ କମେଣ୍ଟ ଆସିଛି ବର୍ଷା ସଂଗ୍ରାମ ବ୍ଲଗ, ସିଏ କହିଛନ୍ତି ଭାଇ ମୋତେ ଇଏ ଡଗ୍ଟି ଦରକାର ବୋଲି। ତାଙ୍କର ହେଲା ଗୋଟେ। ଜଣେ ଅଛନ୍ତି ପ୍ରିନ୍ସ ଗେମିଂ, ସିଏ ଜଣେ ବି କହିଛନ୍ତି ସେ ଭାଇ ଜଣେ ମୋତେ ଦିଅ ବୋଲି। Truck lover game, truck lover game, ସିଏ ବି କହିଛନ୍ତି ଭାଇ ମୋତେ ବି ସେ ଡଗ୍ଟି ଦରକାର, ସିଏ ବି କହିଛନ୍ତି। ବସ୍, ତିନି ଜଣ ହେଲା। ମୁଁ କହୁଛି କେତେ ଜଣ କହିଛନ୍ତି। ମୁଁ ଭାବୁଥିଲି ଗୋଟେ ଦୁଇ ଜଣ, ବଟ୍ ତିନି ଚାରି ଜଣ ପହଞ୍ଚିଲାଣି ଆସି। ଏମ୍ ଏସ୍ ଦୀପକ, ଏମ୍ ଏସ୍ ଦୀପକ, ସିଏ ବି କହିଛନ୍ତି। ଜମା ହାତ ଗଣତି ତିନିଟା ଚାରିଟା ଲୋକ କହିଛନ୍ତି ଡଗ୍ଟାକୁ ନେବେ ବୋଲି। ଯେତିକି ଜଣଙ୍କ ନାମ ପଢ଼ିଲି, ଇମାଜିନ୍ କରନ୍ତୁ, ମାନେ ଗୋଟେ ଯଦି ଅଲଗା ଡଗ୍ ପକେଇଥାନ୍ତି, କେତେ ସାରା କେତେ ସାରା କମେଣ୍ଟ ଆସିଥାନ୍ତା। ଯଦି ମୁଁ ଟୁନଟୁନ କି ଏଇଆକୁ ପକେଇଥାନ୍ତି, ଏଇ ଦୁଇଟା ଭିତରୁ କାହାକୁ, ମାନେ କେତେ ସାରା ହଜାର କମେଣ୍ଟ। ବଟ୍ ଏଇ ଡଗ୍ଟା କ'ଣ ଖରାପ ଅଛି? ମୋ ଜାଣିବାରେ ତ କିଛି ବି ଖରାପ ନାହିଁ ନା। ମୁଁ ପଚାରୁଥିଲି ଆଜି, ଚେକଅପ୍ କରୁଥିଲି, 10-12 ବର୍ଷ ଡଗ୍ ନୁହେଁ, 2-3 ବର୍ଷ, 4 ବର୍ଷ, ବଟ୍ ତାକୁ କ୍ୟାଲସିୟମ୍ ସର୍ଟେଜ୍ ବା କିଛି ଗୋଟେ ରୋଗ ହେଇଛି ସେଇ ଟାଇପ୍ର, ଯେଉଁଥିରେ ତାର ଦାନ୍ତ ଗୁଡ଼ାକ ଝଡ଼ିଯାଇଛି। ମୁଁ ଦେଖୁଛି କେମିତି ଦେଖିବାକୁ। ଏଇ କାଳୁକୁ, କାଳୁକୁ ବି ଗୋଡ଼ଉଛନ୍ତି ରେ। ଏଇ କାଳୁ, ଆ ଏଇ ଏଇ କାଳୁ, କାଳୁ ବେ, ଖୋଲ ବେ। ଏଇ ଚାଲ ଚାଲ ଚାଲ, ତାକୁ ହିଁ ଗୋଡ଼ଉଛ, ତମେ ଗୋଡ଼ଉଛ ତମେ। ଏ ଦେଖିଲ, ଗଲା, ପଳେଇ ଆସିଲା, ଆଉ ରହିଲାନି। ଏବେ ଏଇ ଖୋଲ ଦେ, ଖୋଲ ଦେ, ପଳା, ଖୋଲ ଖୋଲ ଦେ, ପଳା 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 ପଳା, ଯା, ପଳା ପଳା ବାପା, ଆଉ ଜମା ଯିବୁନୁ। ବାହାର ଦୁନିଆଟା ଏଇନା ସେଇଠୁ ଆସିବ ରାଗିବ ଆଗକୁ, ସେଇଠୁ ଆସିବ ରାଗିବ। ଆଉ ଯିବୁନୁ, ଆଉ ଦିନେ ବି ଯିବୁନୁ, ଆଉ ଦିନେ ଯିବୁନୁ। ତୁ ଏଠି ପାରା ଗୋଡ଼ିଆ ଲୋକ, ତୁ ଯାଇଛୁ ବାହାରକୁ ଏତେ ସାରା, ଆଉ ସେମାନଙ୍କୁ ଆମେ ହିଁ ରଖିଛୁ, ସେମାନେ ଆମକୁ ହିଁ କାମୁଡ଼ୁଛନ୍ତି। ଡନ୍କୁ ଦେଖ ତ, ଡନ୍କୁ ଦେଖ, ସିଏ ଆମ ଟୁନଟୁଣକୁ ଦେଖ, ସିଏ କାହାକୁ ଛାଡ଼ିବନି। ହଁ, ରାଗୁଛି ଭାଇ। କମ୍ ଆକ୍ଟିଭ୍ ଅଛି କିଏ? ବହୁତ ଆକ୍ଟିଭ୍ ଅଛି ରେ ବାବା, ବହୁତ ଆକ୍ଟିଭ୍ ଅଛି ରେ ବାବା। ବାବା ଭାଇ, କେହି କହିବେନି। ଭାଇ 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 ଭାଇ, ବହୁତ ଆକ୍ଟିଭ ରେ ବାବା ଏଇଟା। ଇଏ ଆକୁ ତ ସମ୍ଭାଳିଆ କଷ୍ଟରେ ବାବା, ଇଏ ତ ବହୁତ ରାଗି। ଇଏ ବାବା, ମୁଁ ଭାବୁଥିଲି ତୁ ଏତେ ଶାନ୍ତ, ତୁ ଦେଖିଲା ବେଳକୁ ଏତେ ରାଗି କେବେ। ଆ ପଳିଆ, ସେ ଦେଶୀ ଡଙ୍କୁ ରାଗୁଛୁ ତୁ ତାଙ୍କୁ। ମୁଁ ଜାଣିଛୁ ନା, ତୁ ବି କିଛି ଦିନ ରହିଲା ପରେ, ଶୁଣୁ, ତୁ ବି କିଛି ଦିନ ରହିଲା ପରେ ସେମାନଙ୍କୁ ତୁ ଚିହ୍ନିଯିବୁ ସେମାନେ କିଏ ଆମର। ହଁ, ତୁ ଆମର ଶୋ ଖେଳିବୁ ପୁରା। ହଁ, ତୁ ଆମର ଶୋ ଖେଳିବୁ, ଏମିତି ତୋର ଗୋଡ଼ ଟଣା ହେବ ଆଉ ତୋର ମୁଣ୍ଡ ଏମିତି ରହିବ। ତୁ ଗୋଟେ ତାଙ୍କୁ ରାଗୁଛୁ କ'ଣ ମ? ହଁ, ତାଙ୍କୁ କ'ଣ ରାଗୁଛୁ? ତୋର ଖାଲି ଦାନ୍ତ ଟିକେ ଗଳି ପଡ଼ିଛି ନା, ହାୱାଟା ବାହାରି ଯାଉଛି, ଭୋକୁଛି ଇଏ, ବହୁତ ରାଗୁଛି, କିନ୍ତୁ ହାୱାଟା ତାର ବାହାରିଯିବ, ତା ଦାନ୍ତ ନାହିଁ ନା। ଆକ୍ଚୁଆଲି କ'ଣ ହେଇଛି କି, ଯେତେବେଳେ ଆକୁ ଛାଡ଼ି ଦେଇଯାଇଛି ସେତେବେଳେ ତା ଦେହଟା ଭଲ ରହିନି, ବର୍ଷାରେ ଓଦା ଫୋଦା ହେଇଯାଇଛି, ଯାହାଫଳରେ ତାକୁ ଖାସ ହେଇଯାଇଛି ବା କଫ ହେଇଯାଇଛି। ଆଣ୍ଟିବାୟୋଟିକ୍ ଚାଲିଛି ତାର, ସେ ଠିକ୍ ହେଇଯିବ 4-6 ଦିନ। ଆଉ ଏଇଟା ରହିଲା ଆଡ଼ପ୍ସନ୍ କଥା। ଆଡ଼ପ୍ସନ୍ ସେତେବେଳେ ଆକୁ ମୁଁ କରିବି ଯିଏ ଆସି ଘରେ ଆକ୍ଚୁଆଲି ନେଇଯାଇପାରିବ। ବକ୍ସରୁ ଚୁଜ୍ କରି ଇଏ କରି ସିଏ କରି ସେମିତି ଦେବାନି ତାକୁ। ବହୁତ କମ୍ ଲୋକ ପସନ୍ଦ କରୁଛନ୍ତି। କିଛି ନାହିଁ ଅସୁବିଧା, ତାକୁ ଭଲ ହେଇଯିବ ସେ, କିଛି ଦିନ ରହୁ। ତା ଭିତରେ କେହି ଯଦି ସହୃଦୟ ଲୋକ ତାକୁ ନେବାକୁ ଚାହିଁବ ତ ଡେଫିନେଟଲି ତାକୁ ମୁଁ ଦେଇଦେବି, ଘରୁ ଆସି ନେଇଯାଇପାରିବେ। ବଟ୍ ଏମିତି କରିବି ଆଉ ମାନେ ଏବେ ଯେମିତି ଯେଉଁଠୁ କିଛି ଖୋଜିକି ପାଇଲି କି କିଛି ଡଗ୍ ଆଣିକି ରଖିବି, ସେ ଉପରେ ହେଉ କି କେଉଁଠି ହେଉ, ଯଦି କେହି ଲୋକ ଘରକୁ ଆସୁଛନ୍ତି ବା ଡଗ୍ ନେବାକୁ ଚାହୁଁଛନ୍ତି, ଡାଇରେକ୍ଟ ତାଙ୍କ ରେଜିଷ୍ଟର କରି ତାଙ୍କ ନାଁ ଫାଁ ସବୁ ଗାଁ ଲେଖିକି ତାପରେ ତାଙ୍କୁ ଦିଆ କରିଦେବି। ଆଡ଼ପ୍ସନ୍ ସେମିତି ହିଁ କରିବି। ଆଉ ଏ କମେଣ୍ଟ ବକ୍ସରୁ ପିକ୍ କରିବି ହିଁ ନାହିଁ। ଯଦି କମେଣ୍ଟ ବକ୍ସରୁ ଗୋଟେ ଡଗ୍ ପାଇଁ ସହାନୁଭୂତି ନାହିଁ, ସେ କମେଣ୍ଟ ବକ୍ସରୁ ପିକ୍ କରି ଲାଭ କ'ଣ? ସେ ଯେଉଁ ମୋତେ ଜେନୁଇନ୍ ଯିଏ ଭଲ ଲାଗିବ, ଯେଉଁ ଯିଏ ବହୁତ ଭଲ ଲାଗିବ, ତାଙ୍କୁ ହିଁ ଡଗ୍ ଦେଇଦେବି। ଡଗ୍ଟା ପାଇଁ ମୋତେ ଖରାପ ଲାଗିଲା, ବିଲକୁଲ ଜିରୋ, ତିନି ଚାରି କମେଣ୍ଟ କାହିଁ, ହଜାର କମେଣ୍ଟ କାହିଁ, ତିନି ଚାରି କମେଣ୍ଟ। ମିଷ୍ଟି, ଏ ଲୋ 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 ଲୋ, ମିଷ୍ଟି କାହିଁ, ମିଷ୍ଟି କାହିଁ? ଆକୁ ଦେଖିକି କାହାର କିଛି ନାହିଁ, ଆକୁ ଦେଖିକି ଆର କିନ୍ତୁ ଜୀବନଟା ଛାଡ଼ି ଯାଉଛି। ବେ, ତତେ ସେ ଖାଇଦେଉଛି। ମୁଁ ତା ପାଖକୁ ଯଦି ଛାଡ଼ିବି ତାକୁ, ମାନେ ଜୀବନ ପ୍ରାଣ ଭୟ ଭୟ କରୁଛି। କ'ଣ ହେଇଛି? ସେ ତତେ କାମୁଡ଼ି ଦେଉଛି? ମାନେ କେହି କିଛି ଡରୁନାହାନ୍ତି, ଇଏ ପୁରା ପ୍ରାଣ ଭୟ ଦେଖିବ ତା ପାଖକୁ ଯିବ। ଟୁନ୍ ଟୁନ୍ ତ ତାକୁ ଡରେଇ ଦେଉଛି, ୟାକୁ ଯଦି ପାଖକୁ, ଏ ଭାଇ ଭାଇ ଭାଇ, ଏ କ'ଣ ହେଉଛି? ତୁ ଯିବୁ ନା ତା ପାଖକୁ? ଦେଖ, ଯା ଯା ଯା, ତା ପାଖକୁ ଯା ଯା। ବି ସତରେ ଡକ୍ଟର କିଛି ବି ହେଇନି, ମାନେ ଖାଲି ଜଷ୍ଟ ତାକୁ କେୟାର ଦରକାର। ଆଉ ବସିକି ଭାବୁଥିବ, ଏଇଆ ହିଁ ଭାବୁଥିବ, କ'ଣ ମୋତେ କୁଆଡ଼ୁ ନେଇ ଆସିଲେ।
ଆଉ ମୋତେ ଛାଡ଼ିଦେଲା ମୋ ମାଲିକ, ଆଉ ଆସିଗଲେ, ନେଇ ଆସିଲେ। ଆଉ କିଛି ନାହିଁ, ବହୁତ ଜଲ୍ଦି ତୋତେ ଗୋଟେ ନୂଆ ମାଲିକ ମିଳିବ ଯେ ବହୁତ ସାରା ଭଲ ପାଇବା ଦେବ। ଯେତିକ ବାଳୁଙ୍ଗା ଗୁଣ ସବୁ ଆମ ଆଉର। ସେଠି ଗୋଟେ ଗେଟ୍ ପାଖରେ ପିଲାଟେ ଛିଡ଼ା ହେଇଥିବ, ତାକୁ ବଲ୍ଟା ସେଇ ଗେଟ୍କୁ ମାରୁଛି, ସେ ଡରିଯିବ କି ନାହିଁ? ଏଠି ଗୋଟେ କିଏ ଡଗ୍, ମାନେ ଆମ ଡଗ୍ ଦେଖିବାକୁ ଆସିଛି, କ'ଣ ଦେଖିବା, ମିନି ଜୁ ଦେଖିବାକୁ ଆସିଛି, ତାକୁ ମାରୁଛୁ, ସେ ଡରିଯିବନି? ତୁ ବୋଲିଂ କରୁଛୁ, ବୋଲିଂ ଶିଖୁଛୁ, ତା ବୋଲି ତା ମୁହଁରେ, ତା ମୁହଁରେ ବାଜିବନି, ଯେମିତି ତା ମୁହଁରେ ବାଜିବନି। ସେ ପିଲା କକଟେଲ୍ ଛୁଆଟା ବହୁତ ଦିନ ଦେଖିନି, ତା ମା କାମୁଡ଼ିବ। ମୁଁ ଦେଖିଦେଉଛି, ମୁଁ ଦେଖିଦେଉଛି, ତାକୁ ପଡ଼ିବ ତ। କେଇଟା ଦିନ ଭିତରେ ପୁରା ବଡ଼ ହେଇଗଲାଣି, ପୁରା ପଙ୍କ ଫଙ୍କ ତାର ଲାଗିଗଲାଣି। ଏ ହ୍ୟାଲୋ, ଗୋଟେ ଛୁଆକୁ ବହୁତ ବଢ଼ିଆ ସେ ଫିଡ୍ କରୁଛନ୍ତି ତ। Welcome to mini zoo. ଏବେ ତ ଚିହ୍ନି ପାରୁଥିବୁ ନା? କେତେଟା? ଦୁଇଟା, ଦୁଇଟା। ଭଲସେ ଇଏ କରିବୁନୁ। ବଡ଼ଟା ଫାଷ୍ଟଟା, ଫାଷ୍ଟଟା ଦେଖି। ହେଉଥିରୁ ଗୋଟେ ତାହେଲେ ଆମେ ହ୍ୟାଣ୍ଡ ଟେମ୍ ପାଇଁ ଉଠେଇବା। ଆରେ ଦୁଇଟା, ଇଏ କେଉଁ କଲର୍?
ये ब्लैक होगा।
ଏଗୁଡ଼ାକ କଲର୍ ଅଲଗା, ସେଗୁଡ଼ାକ କଲର୍ ମାନେ କଳାଠୁ ହେଲା ଧଳା ଛୁଆ, ଧଳାଠୁ ହେଲା କଳା ଛୁଆ ବି। ନାଇଁ ନାଇଁ, ତା ମା ଭଳିଆ ହେବେ ବୋଧେ ମାନେ। ହୁଁ, ତା ମା ଭଳିଆ।
ये भी काला होगा।
ସେ ବି କଳା ନା? ଇଏ କେତିକି ବଡ଼ ହେଇଗଲାଣି। ସେଠି ଦୁଇଟା ତିନିଟା ଛୁଆ ହେଇଗଲେ କକଟେଲ୍। ଯାହା ହଉ, କକଟେଲ୍ରେ ଫାଇନାଲି ତିନିଟା ଛୁଆ ହେଲେ। ଲବାଡ଼ ତ ହେଲେ ହିଁ ନାହିଁ, କକଟେଲ୍ରେ ଯାହା ହଉ ତିନିଟା ଛୁଆ ହେଲେ। ମୋର ଗୋଟେ ଜ୍ୟୋତି ବୋଲି ସାଙ୍ଗ ଅଛି, ସିଏ ମୋତେ କହିଥିଲା, ଭାଇ ଗୋଟେ ଦେବ, ମୁଁ ତାକୁ ଟେମ୍ କରିକି ଦେବି ବା ଫାଷ୍ଟ ଟେମ୍ ବଚ୍ଚା ଛୁଆଟା ଆମର ତଳେ ରଖିବି ଆଉ ତାକୁ ଗୋଟେ ଟେମ୍ କରିକି ଦେବାକୁ ପଡ଼ିବ। ମୁଁ ତାକୁ ଦେବି, କମିଟମେଣ୍ଟ କରିଥିଲି ଗୋଟେ ଦେବି।
तीन बच्चे वहाँ।
ଏମାନଙ୍କୁ ଏଇଠି ରଖ, ନହେଲେ ଭୁଲି ଯାଉଛି। ଆରୁ କହୁଛି ମୁଁ ଭୁଲି ଯାଉଛି, ମୁଁ ବି ବେଳେବେଳେ ଏମାନଙ୍କୁ ଦେଖିବାକୁ ଭୁଲି ଯାଉଛି ନା କି। ତ ଏଇଠି ଥାନ୍ତୁ ଏମାନେ, ବଜିଛି ଉପରେ ଥାନ୍ତୁ, ତାକି ମନେ ରହିବ। ହଁ, ତମେ ଏଇଠି ଥାଅ, ବଢ଼ିଆ ଦେଖାଗଲା ତ ଏଇଠି। ଆଉ ଏଇଠି ଥା, ଆମର ସବୁ ଟେମ୍ ପାଖରେ ତମେ ଥାଅ। ହଁ, ତମେ ଦୁଇଟା କ'ଣ ସିଆଡ଼େ ବୁଲୁଛ? ଇଆଡ଼େ ତମର ଆଉ ସବୁ ପାର୍ଟନର ସବୁ ଖାଇଗଲେ ବି। ଦେଖ, ଯାଅ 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 ଯାଅ, ଖାଉଛନ୍ତି ହେଲା। ଆଉ ୟାଙ୍କୁ ଦେଖ, ମାନେ ମୁଁ ଯଦି ଆସିବି ଖାଇବା ଛାଡ଼ିକି ବି ମୋ ପାଖକୁ ପଳେଇ, ତା ମା ପାଖରୁ ଛାଡ଼ିକି ଏମାନେ ପଳେଇ ଆସୁଛନ୍ତି। ମାନେ ଏଇ ଧରଣର ମୋତେ ଏବେ ମାନେ ଆଡ଼ିକ୍ଟେଡ଼ ହେଇଗଲେଣି। ସେ ଖାଉଛନ୍ତି ସେଇଠି ଛୁଆ ହେଲା, ଖାଉଛନ୍ତି। ମୁଁ ବି ହ୍ୟାଣ୍ଡ ଫିଡ଼ିଂ ବି କରାଏ, କିନ୍ତୁ ଆଉ ଯଦି ମୁଁ ପଳେଇ ଆସିବି, ସେ ଛାଡ଼ିକି ତା ମାଆକୁ ବି ମୋ ପାଖକୁ ପଳେଇ ଆସିବେ।
और एक और नींद में।
ତାଙ୍କୁ ମାନେ ଏତେ ଭଲ ପାଉଛନ୍ତି। ଦେଖୁନ କ'ଣ ହେଉଛି, କ'ଣ କି? ମୁଁ ତାଙ୍କ ପାଇଁ ମା ବାପା ଲିଟରାଲି ସବୁ କିଛି। ଟିକେ ମିମିକି ଖେଳଉଥିଲା ଯେ ତାକୁ ଧରିକି ଇଏ ଗୋଟେ ଆସିଲା ତା ସେଠୁ। ତୁ ଖେଳିଲେ କ'ଣ, ମୁଁ ତ କ୍ଷୀର ପିଇବି ନା, ମୋ ମା ସିଏ ନା, ମୁଁ କ୍ଷୀର ପିଇବି ଆଉ ନା କି। ତୁ ସିଏ ଯିଏ ଯେମିତି ଧରିତା, ମାନେ ଯାହା ହେଲେ ବି ସେ ଟିକେ କ୍ଷୀର ଟିକେ ପିଇଦେବ ସିଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। କ'ଣ କରିବେ ରେ?
Like, share, subscribe.
ଓଡ଼ିଆରେ କହିତେ ତୁ।
Like, share, subscribe.
ସମସ୍ତେ ପଚାରନ୍ତି ଓଡ଼ିଆରେ କାହିଁକି ଏଠି କହୁନି। ଆକ୍ଚୁଆଲି ସେ ଓଡ଼ିଆରେ କ୍ୟାମେରା ଆଗରେ ନୁହେଁ, ସେଇଟା ମୋ ଆଗରେ ତାର ଓଡ଼ିଆ ହୁଏନି। ମୋଠୁ ଛୋଟବେଳୁ ଯେତେବେଳେ କୁନିଟେ ଥିଲା, 1.5 ବର୍ଷ 2 ବର୍ଷ, ସେ ସେବେ ହିନ୍ଦୀରେ କଥା କହି ଆସିଛି। ତ ଲାଇଫ୍ ଟାଇମ୍ ମୁଁ ତାକୁ ଓଡ଼ିଆରେ ଜବାବ ଦେଲେ ସେ ହିନ୍ଦୀରେ ଫେରାଏ। ସେଇଟା ତାର ଛୋଟ ହେଇଯାଇଛି ସିଏ, ସେଇଥିପାଇଁ ସେ କହିପାରୁନି। ନହେଲେ ନିଜେ ଯେତେବେଳେ ବ୍ଲଗିଂ କରୁଛି ଓଡ଼ିଆରେ ପୁଣି କରୁଛି, ସମସ୍ତଙ୍କ ସାଥିରେ ଓଡ଼ିଆରେ କଥା, ମୋ ସାଥିରେ ହେଇପାରେନି। ଛୋଟବେଳୁ ଅଭ୍ୟାସ ହେଇଯାଇଛି ତାର। ଆଉ